ହଜାରେ ହଜାରେ ଲୋକଙ୍କ ସାମ୍ନାରେ ଓପନଲି ଚ୍ୟାଲେଞ୍ଜ ଦେଉଛି, କାଲି ଜାଗା ଦିଅନ୍ତୁ, ପରଦିନ କାମ ଆରମ୍ଭ ହବ।
ଖୋର୍ଦ୍ଧା-ବଲାଙ୍ଗିର ରେଳ ପ୍ରକଳ୍ପର ସତକୁ ବୁଲାଇବାକୁ ଚେଷ୍ଟା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରକଳ୍ପ କେନ୍ଦ୍ର ସରକାରଙ୍କ ପାଇଁ ଲଟକିରହିଛି। ନିଜ ଦୋଷକୁ ଚାପି ମିଛ କଥାକୁ ବଖାଣିଦେଇଛନ୍ତି ଅଶ୍ୱିନୀ। ରେଳ ପ୍ରକଳ୍ପ ନେଇ ବୈଷ୍ଣବ କାହିଁକି ମିଛ କହିଲେ? ଭୋଟ ପାଇଁ ମିଛ କହିଲେ କି? ପଦ୍ମପୁରରେ ଲୋକଙ୍କ ଆସ୍ଥା ଜିତି ଭୋଟ ନେବା ପାଇଁ ଏ ମିଛ କହିଛନ୍ତି କି? ନା ଏହା ପଛରେ ଆଉ କିଛି କାରଣ ଅଛି? ନା ମିଛ କହି ପଦ୍ମପୁର ହାରିବା ପାଇଁ ଏମିତି ଯୋଜନା କରିଛନ୍ତି? ଅଶ୍ୱିନୀଙ୍କ ଆଭିମୁଖ୍ୟ କ'ଣ? ସମସ୍ତେ ଜାଣିଛନ୍ତି, ମିଛ ଧରାପଡ଼ିଲେ ଲୋକେ ପସନ୍ଦ କରିବେ ନାହିଁ। ଆଉ ବୈଷ୍ଣବ ଏମିତି ମିଛ କହିଲେ ଯେ ଯାହା ତତ୍କାଳ ଧରାପଡ଼ିଗଲା।
ସମସ୍ତଙ୍କ ସାମ୍ନାରେ, ହଜାରେ ହଜାରେ ଲୋକଙ୍କ ସାମ୍ନାରେ ଖୋଲାରେ ଚ୍ୟାଲେଞ୍ଜ ଦଉଛି, ଓପନଲି ଚ୍ୟାଲେଞ୍ଜ ଦଉଛି, ଆପଣ କାଲି ଜାଗା ଦିଅନ୍ତୁ, ପରଦିନ କାମ ଆରମ୍ଭ ହବ। ଆପଣ କାଲି ଜାଗା ଦିଅନ୍ତୁ, ପରଦିନ କାମ ଆରମ୍ଭ ହବ।
ଆମେ ଏଠି ଆଲୋଚନା କରୁଛୁ ଖୋର୍ଦ୍ଧା-ବଲାଙ୍ଗିର ରେଳ ପ୍ରକଳ୍ପ କଥା। ଏହି ରେଳ ପ୍ରକଳ୍ପର ସତ ଅଶ୍ୱିନୀ ବୈଷ୍ଣବ ଜାଣିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ବି ଜାଣିଛନ୍ତି। ଅପରାଜିତା ଜାଣିଛନ୍ତି କି ନାହିଁ ତାହା ତ ଭିନ୍ନ କଥା। ଏହି ଦୁଇ ମନ୍ତ୍ରୀ ଏଥିପାଇଁ ଜାଣିଛନ୍ତି, କାରଣ ଅଶ୍ୱିନୀ ବୈଷ୍ଣବ ହେଲେ ରେଳ ବିଭାଗର ମନ୍ତ୍ରୀ। ଆଉ ଏହି ରେଳ ପ୍ରକଳ୍ପ ପାଇଁ ଏକାଧିକ ବୈଠକରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବେ ଆସିବା ଅସଲ କଥା ଉପରକୁ। କାହିଁକି ଅଶ୍ୱିନୀ ବୈଷ୍ଣବ ମିଛ କହିଲେ? ରେଳ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଜମି ଯୋଗାଇ ଦେଇଛନ୍ତି। ଖୋର୍ଦ୍ଧାଠାରୁ 110 କିଲୋମିଟର ଜମି ଅଧିଗୃହୀତ ହୋଇସାରିଛି। ବଲାଙ୍ଗୀରଠାରୁ ମଧ୍ୟ ଜମି ଅଧିଗ୍ରହଣ ହୋଇସାରିଛି। ମଝିରେ ମାତ୍ର 30 କିଲୋମିଟର ଜଙ୍ଗଲ ଜମି ରହିଛି। ଏହି ଜଙ୍ଗଲ ଜମି ଅଧିଗୃହୀତ ହୋଇଗଲେ ବା ରେଳ ପ୍ରକଳ୍ପ ପାଇଁ ମିଳିଗଲେ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ। ଭାରତର ଆଇନ ବ୍ୟବସ୍ଥା ଯାହା, ଜଙ୍ଗଲ ଜମି ଅନୁମୋଦନ କରିବା ପାଇଁ ଅନୁମୋଦନ କେନ୍ଦ୍ର ଜଙ୍ଗଲ ମନ୍ତ୍ରାଳୟ ହିଁ ଦେଇଥାଏ। ରାଜ୍ୟ ସରକାର ଏଥିପାଇଁ ଆବେଦନ କରିବେ ଓ କେନ୍ଦ୍ର ସରକାର ଅନୁମୋଦନ ଦେବେ। ରାଜ୍ୟ ସରକାର ଆବେଦନ ବି କରିଛନ୍ତି ଆଉ ସେପଟରୁ ଉତ୍ତର ବି ଆସିଛି। ଏହା ହେଉଛି ହାତୀ କରିଡର। ରାଜ୍ୟ ସରକାରଙ୍କ ପକ୍ଷରୁ ପୁନଶ୍ଚ ପ୍ରସ୍ତାବ ଯାଇଛି ଯେ ସେ 30 କିଲୋମିଟରକୁ ସ୍ୱତନ୍ତ୍ର ନଜରରେ ରଖାଯିବ। ଗାଡ଼ିର ସ୍ପିଡକୁ 20 କିଲୋମିଟର ମଧ୍ୟରେ ସୀମିତ ରଖାଯିବ। ଏହାଦ୍ୱାରା ସେଠି ରେଳ ଲାଇନ୍ ପାଇଁ କିଛି ଅସୁବିଧା ହେବ ନାହିଁ। ଏହି ପ୍ରସ୍ତାବ ଏବେ ପର୍ଯ୍ୟନ୍ତ କେନ୍ଦ୍ର ପାଖରେ ବିଚାରାଧୀନ ଅଛି, ଯାହାକୁ କେନ୍ଦ୍ର ମନ୍ତ୍ରୀମାନେ ଭଲ ଭାବେ ଜାଣିଛନ୍ତି। କେନ୍ଦ୍ର ଅନୁମୋଦନ ନ ଦେବା ପର୍ଯ୍ୟନ୍ତ ରେଳ ପ୍ରକଳ୍ପ ପାଇଁ ଜମି ଚୂଡ଼ାନ୍ତ ହୋଇପାରିବ ନାହିଁ। ଏପରିକି ଡିସେମ୍ବର 3 ତାରିଖ ଦିନ ରାଜ୍ୟ ସରକାର ପୁଣି ଚିଠି ଲେଖିଛନ୍ତି ଯେ ଏହି ରେଳ ପ୍ରକଳ୍ପ ପାଇଁ ଜଙ୍ଗଲ ଜମିକୁ ଅନୁମୋଦନ ଦିଆଯାଉ। ଏ ଚିଠିର ଉତ୍ତର ନା କେନ୍ଦ୍ର ଦେଇପାରୁଛି ନା ପ୍ରକଳ୍ପ କାର୍ଯ୍ୟ ଆଗକୁ ବଢ଼ିପାରୁଛି। ନିଜେ ରୋକିଦେଇ ଲୋକଙ୍କୁ ମିଛ କହି ଭୁଆଁ ବୁଲାଇବା ପଛରେ ଅଶ୍ୱିନୀଙ୍କ ଉଦ୍ଦେଶ୍ୟ କ'ଣ? ତାଙ୍କ ମିଛ ଧରାପଡ଼ିଲେ ଲୋକେ ବିଜେପିକୁ ପ୍ରତ୍ୟାଖ୍ୟାନ କରିଦେବେ, ଏକଥା କ'ଣ ସେ ଜାଣିନଥିଲେ କି? ନା ବିଜେପି ପଦ୍ମପୁରରେ ପ୍ରତ୍ୟାଖ୍ୟାତ ହେଉ ସେଭଳି କିଛି ଯୋଜନା ଥିଲା କି? ତାଙ୍କର ଏହି ମିଛ ପାଇଁ ବିଜେପି ଜିତୁଥିବା ବାଜି ହାରିଗଲା ଆଉ ବୈଷ୍ଣବଙ୍କ ମିଛ ଧରାପଡ଼ିଗଲା। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।